ବିଜେପିରେ ରହି କୋଣଠେସା ହୋଇଆସୁଥିବା ବହୁ ପୁରୁଖା ନେତା ଦଳ ଛାଡ଼ିଥିଲେ। ବରିଷ୍ଠ ନେତା ଦୁଷ୍ମନ୍ତ କୁମାର ରାଉତଙ୍କ ନେତୃତ୍ୱରେ 30ରୁ ଉର୍ଦ୍ଧ୍ୱ ସକ୍ରିୟ ନେତା ଓ କର୍ମୀ ଆଜି ବିଧିବଦ୍ଧ ଭାବେ କେରାଇ ବିଧାୟକ ଅଶୋକ କୁମାର ବଳଙ୍କ ଉପସ୍ଥିତିରେ ସ୍ଥାନୀୟ ଦୁର୍ଲଭ କଳା ପରିଷଦ ମଣ୍ଡପଠାରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ବିଧାୟକ ସମସ୍ତଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ଦଳରେ ସାମିଲ ପୂର୍ବକ ସ୍ୱାଗତ କରି କହିଥିଲେ, ବ୍ୟାସନଗର ପୌରାଞ୍ଚଳ ଏହି ନେତାମାନଙ୍କୁ ଦଳରେ ଗ୍ରହଣ କରି ସାମାଜିକ, ସାଂସ୍କୃତିକ ଓ ବିକାଶ ଧାରାକୁ ଅଧିକ ତ୍ୱରାନ୍ୱିତ କରାଯାଇ ବିଜେଡିର ଆଭିମୁଖ୍ୟକୁ ଆହୁରି ବ୍ୟାପକ ଓ ଲୋକାଭିମୁଖୀ କରାଯିବ। ବିଜୁ ଜନତା ଦଳ ସରକାର ଅମଳରେ ରାଜ୍ୟର ବହୁ ଉନ୍ନତି ସାକାର ହୋଇଥିବା ବେଳେ କେରାଇ ବି ଏଥିରୁ ବାଦ୍ ପଡ଼ିନାହିଁ। ବ୍ୟାସନଗର ସହରରେ ବାକି ରହିଥିବା ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟର ବ୍ଲୁ ପ୍ରିଣ୍ଟ ସରିଛି ଓ ଦଳ ପୌର ନିର୍ବାଚନରେ ବିଜୟ ମଣ୍ଡିତ ହେଲେ ଆଗାମୀ କାଉନସିଲର ଅଧିକାଂଶ କାର୍ଯ୍ୟ ସମ୍ପନ୍ନ ହେବ।
ଧନ୍ୟବାଦ ଜଣାଇବୁ, ବିଳମ୍ବ ହେଉ ପଛେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଆଦର୍ଶ ଥିଲା, ବିକାଶର ଯେଉଁ ଧାରା ଥିଲା, ତାକୁ ବିଶ୍ୱାସ କରିକି ଆମ ସହିତ ଅନେକ ଭାଇ ଭଉଣୀ ସାମିଲ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜନ ରହିଛି, ଆଜି ଯେଉଁ ନିର୍ବାଚନ ପରିପ୍ରେକ୍ଷୀରେ ଆମେ ମିଶ୍ରଣ କରୁଛେ ଯେ ବ୍ୟାସନଗର ପୌରାଞ୍ଚଳକୁ ଏକ ଆଦର୍ଶ ସହରରେ ଗଠନ କରିବାରେ ଆଜିର ମିଶ୍ରଣରେ ଭାରତୀୟ ଜନତା ପାର୍ଟି ଛାଡ଼ିକି ବିଜୁ ଜନତା ଦଳରେ ଯେଉଁ ଭାଇ ଭଉଣୀମାନେ ମିଶିଛନ୍ତି, ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ।
ସାର୍, ଆଗାମୀ ଦିନରେ ପୌର ନିର୍ବାଚନ ଅଛି। ବିଗତ ଦିନରେ ଆମେ ଦେଖିଥିଲୁ, ଯେତେବେଳେ ସବିତା ରାଉତ ଚେୟାରମ୍ୟାନ୍ ଥିଲେ, ବହୁ ମାନେ ଅସୁବିଧାର ସମ୍ମୁଖୀନ ହେଇଥିଲେ। ଆଗାମୀ ଦିନରେ ସେଭଳି
ଆଜ୍ଞା ଦେଖନ୍ତୁ, 2013ରୁ 2018 ଭିତରେ ସବିତା ମ୍ୟାଡ଼ାମଙ୍କର କାର୍ଯ୍ୟକାଳ ଥିଲା। ମୁଁ 19 ମସିହାରେ ବିଧାୟକ ହେଇଛି। ବାଦ ବିବାଦ କ'ଣ ଥିଲା ମୁଁ ସେ ବାବଦରେ ଜ୍ଞାତ ନୁହେଁ, କିନ୍ତୁ ମୁଁ ସ୍ଥିର ଆମେ ସମସ୍ତେ ମିଳିତ ଉଦ୍ୟମରେ, ନହେଲେ ଆମର ପୂର୍ବତନ ପୌରାଧ୍ୟକ୍ଷ ରସାନନ୍ଦ ମହାନ୍ତି ଭାରତୀୟ ଜାତୀୟ କଂଗ୍ରେସ ଛାଡ଼ିଛନ୍ତି, ଆଜି ଦୁଷ୍ମନ୍ତ ବାବୁ ଭାରତୀୟ ଜନତା ପାର୍ଟି ଛାଡ଼ିକି ବିଜୁ ଜନତା ଦଳରେ ସାମିଲ, ସରୋଜିନୀ ମ୍ୟାଡ଼ାମ ଆଉ ସବିତା ମ୍ୟାଡ଼ାମ ଇଏ ଆମର ସ୍ଥାୟୀ ବିଜୁ ଜନତା ଦଳର ଚେୟାରମ୍ୟାନ୍। ସମସ୍ତଙ୍କର ଗୋଟିଏ ମିଳିତ ଉଦ୍ୟମ ଏ ଅଞ୍ଚଳର ବିକାଶରେ ସାରଥି ହେବା ପାଇଁ। ସେ ପ୍ରକାରର ବିବାଦ ଆମେ ଆଶା କରୁଛୁ ପ୍ରାୟ ନାହିଁ କହିଲେ ଚଳେ, ଆଉ ସମ୍ଭାବନା ନାହିଁ ବିବାଦ।
ଏହି ମିଶ୍ରଣ ପର୍ବରେ ପୂର୍ବତନ ନଗରପାଳ ତଥା ବରିଷ୍ଠ ନେତା ରସାନନ୍ଦ ମହାନ୍ତି, ଜିଲ୍ଲା ବିଜୁ ମହିଳା ସଭାନେତ୍ରୀ ତଥା ପୂର୍ବତନ ପୌରାଧ୍ୟକ୍ଷା ସବିତା ରାଉତ, ପୂର୍ବତନ ପୌରାଧ୍ୟକ୍ଷା ସରୋଜିନୀ ବଳ, ପୌରାଧ୍ୟକ୍ଷା ବିଜେଡି ପ୍ରାର୍ଥିନୀ ସଙ୍ଗୀତା ପିଙ୍ଗୁଆ, 2 ନମ୍ବର ୱାର୍ଡର ବିଜେଡି କାଉନସିଲର ପ୍ରାର୍ଥିନୀ ଶୁଭଶ୍ରୀ ପିଙ୍ଗୁଆ ପ୍ରମୁଖ ଯୋଗଦେଇ ନୂତନ ଭାବେ ଦଳରେ ସାମିଲ ହୋଇଥିବା ଏହି ନେତା ଓ କର୍ମୀମାନଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେବାକୁ ନିବେଦନ।
ଜନତା ଦଳର ମହିଳା ସଭାନେତ୍ରୀ, ଯାଜପୁର ଜିଲ୍ଲା।
ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ସରିଲା, ବର୍ତ୍ତମାନ ମ୍ୟୁନିସିପାଲିଟିରେ ଆରମ୍ଭ ହେଉଛି। ଏଠି କିଭଳି ଭାବରେ ଆପଣ ଦେଖୁଛନ୍ତି, ବିଜୁ ଜନତା ଦଳକୁ ସମର୍ଥନ କିଭଳି ଭାବରେ ରହିବ?
ନିଶ୍ଚିତ ଭାବରେ ଗୋଟେ ଏକାଭିମୁଖୀ ମାନେ ଯେଉଁ ଜନମତ ଆସିଛି, କାହିଁକିନା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନୀତି ଆଦର୍ଶ ଏବଂ ଜନସାଧାରଣଙ୍କ ପାଇଁ ଯେଉଁଭଳି ଭାବରେ ସେ ବିଭିନ୍ନ ଯୋଜନା ପ୍ରଣୟନ କରିଚାଲିଛନ୍ତି, ସ୍ୱାସ୍ଥ୍ୟଠୁ ଆରମ୍ଭ କରିକି ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା ଜଳଯୋଗାଣ ହେଉ କିମ୍ବା ଯେକୌଣସି ପ୍ରତ୍ୟେକ କ୍ଷେତ୍ରରେ ଆଜି ସେ ନିଶ୍ଚିତ ଭାବରେ ଜନସାଧାରଣଙ୍କର ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ନେଇଛନ୍ତି। ସେଥିପାଇଁ ଆଜି ଆମର ଏଇ 2 ନମ୍ବର ୱାର୍ଡ଼ରେ ଯାହାକୁ ଆମେ କାଉନସିଲର ପ୍ରାର୍ଥୀ ଭାବେ ଚୟନ କରାଯାଇଛି ଏବଂ ତାଙ୍କୁ ଆମେ କିପରି ଭାବରେ ବିପୁଳ ସଂଖ୍ୟାରେ ବିଜୟ କରିବା ଭୋଟ ଦେଇ ଏବଂ ଆମର ଯିଏକି ମାନନୀୟ ବିଧାୟକ ଚେୟାରମ୍ୟାନ୍ ପ୍ରାର୍ଥିନୀ ସଙ୍ଗୀତା ପିଙ୍ଗୁଆକୁ ମଧ୍ୟ ଆମେ ବିପୁଳ ସଂଖ୍ୟାରେ କିପରି ଭୋଟ ପାଇବେ ଏଠି, ସେଥିପାଇଁ ଆଜି ଆମର ଯିଏକି ବହୁ ଦିନରୁ ମଧ୍ୟ ବିଜୁ ଜନତା ଦଳରେ, ବିଜୁ ଭାରତୀୟ ଜନତା ଦଳରେ ଥିଲେ, ଆମର ଦୁଷ୍ମନ୍ତ ରାଉତ ଥିଲେ, ସେ ଆଜି ତାଙ୍କର ସମସ୍ତ ସପରିବାରେ, ତାଙ୍କର ଉଦୟବଟ ପରିବାର ଏବଂ ତାଙ୍କର ଯେଉଁ ମାନେ ଯାଜପୁର ଜିଲ୍ଲାର ମଣ୍ଡଳ ଇଏ ଯେଉଁ ସେ ଥିଲେ, ଏକ ପଦବୀରେ ଥିଲେ, ସମସ୍ତଙ୍କୁ ସେ ସାଙ୍ଗରେ ଆଣି ସେ ଆମ ସାଙ୍ଗରେ ଆଜି ବହୁ ସଂଖ୍ୟାରେ ଶତାଧିକ ଲୋକଙ୍କୁ ସେ ମିଶାଇଛନ୍ତି। କାରଣ ଗୋଟିଏ ଲକ୍ଷ୍ୟ ଯେ ଆମେ କିପରି ଭାବରେ ଯାଜପୁର ଏବଂ 2 ନମ୍ବର ୱାର୍ଡ଼ ପ୍ରତ୍ୟେକ ମାନେ ଯେଉଁ ଯାହାକି ଆମେ ବିକାଶ କରିବା, ଏହା ହିଁ ଆମର ଲକ୍ଷ୍ୟ।
ମୋ ନାଁ ଶୁଭଶ୍ରୀ ବାରି। ମୁଁ 2 ନମ୍ବର ୱାର୍ଡ଼ରୁ କାଉନସିଲର ପାଇଁ ଠିଆ ହେଇଛି ଏବଂ ମୁଁ ବିଜୁ ଜନତା ଦଳ ପାଇଁ ତାଙ୍କ ତରଫରୁ ଠିଆ ହେଇଛି ଏବଂ ୱାର୍ଡ଼ର ଯାହା ବି ସମସ୍ୟା ହେବ ତାକୁ ମୁଁ ସମାଧାନ କରିବାକୁ ସମ୍ପୂର୍ଣ୍ଣ ଚେଷ୍ଟା କରିବି।
ବ୍ୟାସନଗରରୁ ଦେବେନ୍ଦ୍ର ନାୟକ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।
ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ।